ଜଗନ୍ନାଥ, ନମସ୍କାର। ମୁଁ ଡକ୍ଟର ପୁଷ୍ପାଞ୍ଜଳି ଆଚାର୍ଯ୍ୟ ଆପଣମାନଙ୍କ ପାଇଁ ଆଜି ଗୋଟେ ନୂଆ ବିଷୟବସ୍ତୁ ନେଇକି ଆସିଛି, ଯାହାର ନାମ ହେଉଛି ଯଥାର୍ଥ ଦାନ। ଉପଯୁକ୍ତ ପାତ୍ରରେ ଯେଉଁ ଦାନ କରାଯାଏ, ତାହା ହେଉଛି ଯଥାର୍ଥ ଦାନ। ତେଣୁ ଦାନ କରିବାର ଇଚ୍ଛା ଶକ୍ତି ସମସ୍ତଙ୍କର ନଥାଏ। ତେଣୁ ଦାନ ଏଭଳି ଗୋଟିଏ ଜିନିଷ ଯାହା ସ୍ୱୟଂ ନିଜ ଭିତରୁ ସେ ଆଗ୍ରହ ସୃଷ୍ଟି ହୁଏ ବା ନିଜ ଭିତରେ ସେ ଇଚ୍ଛା ଶକ୍ତି ସୃଷ୍ଟି ହୁଏ ଅନ୍ୟକୁ ଦାନ କରିବାରେ। ତେଣୁ ଦାନ ଦେଇଥିଲେ, କଥା ଅଛି, ଦେଇଥିଲେ ପାଇ। ଆମେ ଯେତେ ଦାନ କରିବା, ସେତେ ଆମକୁ ଫଳପ୍ରାପ୍ତ ହେବ ବା ସେତିକି ପୁଣ୍ୟ ମିଳିବ। ତେଣୁ ଦାନଟା ଦେଖେଇ ହିଁ କରାଯାଏ ନାହିଁ, ସେଇ ଦାନଟା ଗୋପନୀୟ ରଖାଯାଏ। ଯଦି ଆମେ ପ୍ରକୃତରେ ଯାହା ଅର୍ଜନ କରୁଛେ, ସେଥିରୁ କିଛି ଆମେ ଭଗବତ ସେବାରେ ବିନିଯୋଗ କରିବା ଉଚିତ ବା କିଛି ଦରିଦ୍ର ନାରାୟଣ ସେବାରେ ଲଗେଇବା ଉଚିତ। ତେଣୁ ସବୁ ଜିନିଷ ସେଇଟା ହେଉଛି ଭାଗ୍ୟରେ ଥାଏ। ଗୋଟେ ଖାଦ୍ୟ ଥିବ ତୁମ ପାଖରେ ଖାଇବା ପାଇଁ, ତୁମେ ଖାଇ ପାରିବ ନାହିଁ, କାରଣ ସେଇଟା ଆଉ କାହା ଭାଗ୍ୟରେ ଲେଖା ଯାଇଥାଏ ସେ ଖାଦ୍ୟ ଖାଇବା ପାଇଁ। ତେଣୁ "ଦାନେ ଦାନେ ମେ ଲେଖା ହେ ଖାନେ ବାଲେ କା ନାମ।" ତେଣୁ କେତେବେଳେ କାହା ଭାଗ୍ୟରେ କ'ଣ ଜୁଟେ, କେହି କହିପାରିବେନି। ଯେତେବେଳେ ଦେଖା ହେଇଥାଏ, ମୁନି ଋଷିମାନେ ଖାଇବା ସମୟରେ ଯେତେବେଳେ ଗୋଟେ ଭିକାରୀ କି କେହି ଲୋକ ଅତିଥି ଆସି ପହଞ୍ଚନ୍ତି ବା ଖାଇବା ମାଗନ୍ତି, ସେମାନେ ତାଙ୍କ ଖାଦ୍ୟକୁ ଦାନ କରିଦିଅନ୍ତି। ସେ ଦେବାରେ ଯେଉଁ ଆନନ୍ଦ ଥାଏ, ପାଇବାରେ ସେତିକି ଆନନ୍ଦ ନଥାଏ। କାରଣ ଦେଲେ ତୁମ ଭିତରେ ଗୋଟେ ଦବାର ଗୋଟେ ଆନନ୍ଦ ବା ଗୋଟେ ଉତ୍ସାହ ତୁମ ଭିତରେ ସୃଷ୍ଟି ହୁଏ। ଭଗବାନ ସେତେବେଳେ ସନ୍ତୋଷ ଲାଭ କରନ୍ତି, କାରଣ ମାନବ ସେବା ହିଁ ମାଧବ ସେବା। ଯେତେବେଳେ ମଣିଷର ଆମେ ସେବା କରୁ, ମଣିଷକୁ କିଛି ଯତ୍ନ କରୁ, କିଛି ଦାନ ଧର୍ମ କରୁ, ସେତେବେଳେ ଭଗବାନ ସନ୍ତୁଷ୍ଟ ହେଇଥାନ୍ତି। କାରଣ ଦାନ କରିବାର ପ୍ରବୃତ୍ତି ସମସ୍ତଙ୍କ ଭିତରେ ନଥାଏ। ତେଣୁ ସେଇଟା ବହୁତ ଲୋକଙ୍କ ପାଖରେ ଧନ ସମ୍ପତ୍ତି ପରିପୂର୍ଣ୍ଣ ହେଇକି ରହିଛି, କିନ୍ତୁ ସେ ଯେଉଁ ଦାନ କରନ୍ତି, ସେମାନେ ତାଙ୍କର ଅହଙ୍କାର ବଶବର୍ତ୍ତୀ ହେଇ କରନ୍ତି। ତ ବଡ଼ପଣିଆ ଦେଖେଇ ହେବା ପାଇଁ ସେମାନେ ଦାନ କରିଥାନ୍ତି। ସେଟା କିନ୍ତୁ ଯଥାର୍ଥ ଦାନ ନୁହେଁ। ଯଥାର୍ଥ ଦାନ କେତେବେଳେ ହୁଏ? ଯେତେବେଳେ ଜଣେ ତା ଅନ୍ତର ଭିତରୁ ସେଇ ଭାବଟା ସୃଷ୍ଟି ହୁଏ ଏବଂ ତା ଭିତରେ କୌଣସି କୁଣ୍ଠିତ ଭାବ ରହେ ନାହିଁ, ନିଷ୍ଠାର ସହିତ, ବିଶ୍ୱାସର ସହିତ ଅନ୍ୟକୁ ସେ ଦାନ କରିଥାଏ। ତେଣୁ ଆନ୍ତରିକତା ନଥିବା ଯେଉଁ କାର୍ଯ୍ୟ କରାଯାଏ, ସେ କାର୍ଯ୍ୟ କେବେ ହେଲେ ସଫଳ ହୁଏନି। ତେଣୁ ଏଇଠି ଗୋଟେ ମୁଁ କାହାଣୀ କହିବି। ଗୋଟେ ବୁଢ଼ୀ ମାଉସୀ ଥିଲା, ଯିଏକି ବହୁତ ଗରିବ। ତାର ଭଲ କି ଘର ଦ୍ୱାର ଖଣ୍ଡେ ନଥିଲା କି ଖାଇବା ପାଇଁ ତା ପାଇଁ ଖୁଦକଣାଟିଏ ମଧ୍ୟ ନଥିଲା। ଭୋକ ଉପାସରେ ସେ ଦିନ ଅତିବାହିତ କରୁଥିଲା। ଏମିତି ଜଣେ ଲୋକ ତାକୁ ଗୋଟେ ସୁନ୍ଦର ଅତି ସ୍ୱାଦିଷ୍ଟ ଆମ୍ବ ଆଣିକି, ପାଚିଲା ଆମ୍ବ ଆଣିକି ଖାଇବା ପାଇଁ ଦେଲେ। ତେଣୁ ସେ ବୁଢ଼ୀ ମାଉସୀ ଜଣକ ସେ ଫାଳେ ଆମ୍ବ, ସେ ଗୋଟାଏ ଆମ୍ବରୁ ଫାଳେ ଖାଇକି ଆଉ ଫାଳେ ରାତିରେ ଖାଇବା ପାଇଁ ବୁଢ଼ୀ ସଞ୍ଚିତ କରି ରଖିଦେଲେ। ତେଣୁ କିଛି ସମୟ ପରେ ଦେଖାଗଲା, ଜଣେ ବ୍ୟକ୍ତି ଆସି ତାଙ୍କ ଘରେ ପହଞ୍ଚିଲେ ଏବଂ ତାଙ୍କ ଘରେ ଆଶ୍ରୟ ନେବା ପାଇଁକି କହିଲେ। ଯେତେବେଳେ ଆଶ୍ରୟ ନେବା ପାଇଁ କହିଲେ, ଏ ବୁଢ଼ୀ ମାଉସୀ ଜଣକ, ସେ ଶୀତ ଋତୁ ହେଇଥାଏ, ସେ ବ୍ୟକ୍ତି ଜଣକ ଶୀତରେ ଥରୁଥାନ୍ତି ଏବଂ ସେଇ ବ୍ୟକ୍ତି ଜଣକ କହିଲେ, "ମାଉସୀ, ମୋତେ ବହୁତ ଭୋକ କରୁଛି।" ଯେତେବେଳେ ଏଇ କଥା ମାଉସୀ ଜଣକ ଶୁଣିଲେ, ସେତେବେଳେ କହିଲେ, "ହଁ ରେ ପୁଅ, ମୁଁ ଗୋଟିଏ ପାଚିଲା ଆମ୍ବରୁ ଫାଳେ ଖାଇକି ଆଉ ଫାଳେ ମୁଁ ସଞ୍ଚୟ କରି ରଖିଛି।" ତେଣୁ ସେ ଯେଉଁ ଆନନ୍ଦର ସହିତ ସେ ମାଉସୀ ସେ ବ୍ୟକ୍ତି ବିଶେଷକୁ କ'ଣ କରିଥିଲେ? ସେ ଫାଳ ଆମ୍ବ ଦାନ କରିଥିଲେ। ତେଣୁ ସେଇ ଯେଉଁ ଦବାରେ ଯେଉଁ ଆନ୍ତରିକତା ଥିଲା, ଦବାରେ ଯେଉଁ ଶ୍ରଦ୍ଧା ଭାବ ଥିଲା, ଦବାରେ ଯେଉଁ ଭଲ ପାଇବା ଥିଲା, ସେଇଥିରେ ଭଗବାନ ସନ୍ତୁଷ୍ଟି ଲାଭ କରନ୍ତି। ତେଣୁ ଯେତେବେଳେ ସେ ଆମ୍ବ ଫାଳକ ସେ ବ୍ୟକ୍ତି ବିଶେଷ ପାଇଲେ, କିଛି ସମୟ ପରେ ଦେଖାଗଲା ପରେ ସେ ଉଭାନ ହେଇଯାଇଛନ୍ତି, ଅନ୍ତର୍ଧ୍ୟାନ ହେଇଯାଇଛନ୍ତି ସେଠି। ଏବଂ ସେଠି ସେ ସତ୍ୟ ଶିବ ସୁନ୍ଦର ସେଇ ସର୍ବକଲ୍ୟାଣମୟ ଜଗତର ଜଗତକର୍ତ୍ତା ସେ ସ୍ୱୟଂ ଶିବ ସେଠି ଉପସ୍ଥିତ ଅଛନ୍ତି। ତେଣୁ ମାଉସୀର ଏଇ ଯେଉଁ ନିଷ୍ଠା, ଏଇ ଯେଉଁ ଭକ୍ତି, ଏଇ ଯେଉଁ ଦବାର ଯେଉଁ ଆନ୍ତରିକତା ଦେଖି ଭଗବାନ ତା ପ୍ରତି ସନ୍ତୁଷ୍ଟ ହେଇଛନ୍ତି। ଏବଂ ଏଇଠି ଦେଖାଯାଇଛି ଯେ ପ୍ରକୃତରେ ଯେଉଁ ଦାନ ମିଳେ ସେଥିରେ ତାକୁ ସେ ହେଉଛି ମଣିଷଙ୍କ ପାଇଁ ହେଉଛି ଦିବ୍ୟ ସମ୍ପଦ। ତେଣୁ ଆମର ଯଦି ଆନ୍ତରିକତା ଅଛି, ତେଣୁ ଆନ୍ତରିକତା ସହିତ ଯାହା ଆମେ ଦାନ କରିବା ସେଥିରେ ଭଗବାନ ସନ୍ତୁଷ୍ଟ ହେଇଥାନ୍ତି। ସେଇଥିପାଇଁ ଗୀତାରେ ଲେଖା ହେଇଛି, ପତ୍ରଂ ପୁଷ୍ପଂ ଫଳଂ ତୋୟା ଯୋ ମେ ଭକ୍ତ୍ୟା ପ୍ରଦର୍ଶତି। ଯିଏ ଭକ୍ତିର ସହିତ ପତ୍ର, ଫୁଲ, ଫଳ, ଜଳ ମୋତେ ଦାନ କରେ, ମୁଁ ଭକ୍ତିର ସହିତ ଦିଏ, ମୁଁ ତାକୁ ଗ୍ରହଣ କରେ। ଏବଂ ଯେଉଁ ଭୋଗ ପଦାର୍ଥ ମୋତେ ସମର୍ପଣ କରନ୍ତି, ମୁଁ ମଧ୍ୟ ତାକୁ ଭୋଜନ କରିଥାଏ। ଆହୁରି ମଧ୍ୟ ଗୀତାରେ କୁହାଯାଇଛି ଯେ ଯଥା ମାଂ ପ୍ରପଦ୍ୟତେ ତଂ ତଥୈବ ଭଜାମୟଂ। ଯିଏ ଯେପରି ମୋତେ ଭଜନ କରେ, ଯିଏ ଯେଉଁ ଭାବରେ ମୋତେ ଡାକେ, ମୁଁ ସେଇ ଭାବରେ ତା ପାଖରେ ଦେଖାଦିଏ ବା ତା ସେଇ ଭାବରେ ମୁଁ ତା ପାଖରେ ପହଞ୍ଚେ। ତେଣୁ ସେଥିପାଇଁ ନିଜକୁ ଆମକୁ ପ୍ରସ୍ତୁତ କରିବା ପାଇଁ ପଡ଼ିବ, ନିଜ ସେଇ ମାର୍ଗରେ ନିଜକୁ ପରିଚାଳିତ କରିବା ପାଇଁ ପଡ଼ିବ। ତେଣୁ ସେଇ ମାର୍ଗ ହେଉଛି ସତ୍ୟ, ଧର୍ମ, ନ୍ୟାୟର ମାର୍ଗ। ଏବଂ ନିଜ ଭିତରେ ସେ ଇଚ୍ଛା ଶକ୍ତିକୁ ଜାଗ୍ରତ କରିବା ପାଇଁ ପଡ଼ିବ, ନିଜ ଭିତରେ ସେ ଅଭୀପ୍ସା ଭାବଟା ସୃଷ୍ଟି କରିବା ପାଇଁ ପଡ଼ିବ ଏବଂ ନିଜ ଭିତରେ ସେ ସମର୍ପଣ ଭାବଟା ପୋଷଣ କରିବା ପାଇଁ ପଡ଼ିବ ଏବଂ ନିଜେ ସେତିକି ସଚିତ ଆନନ୍ଦ ସେ ପରମାନନ୍ଦଙ୍କ ନିକଟରେ ନିଜକୁ ନିଜେ ଯାହା ନିଜର ଯାହା କିଛି ଅଛି ତାକୁ ସମର୍ପଣ ଯଦି କରିଦେବା ବା ତାଙ୍କୁ ଯଦି ଦାନ କରିଦେବା, ତାହେଲେ ନିଜର ଜୀବନ ସାର୍ଥକ ହେଇଯିବ। ତେଣୁ ଯେଉଁ ଯଥାର୍ଥ ଦାନ କଥା ଏଠି କୁହାଯାଇଛି, ନିଜେ ଯାହା ନିଜର ଯାହା କିଛି ଅଛି, ଯେତେ ଯାହା ଆମେ ଅର୍ଜନ କରିଛେ ନିଜ ଜୀବନରେ ଏବଂ ନିଜ ଭିତରେ ଯେଉଁ ଅବଗୁଣ ଗୁଡ଼ିକ ରହିଛି, ଯେଉଁ ବିରୋଧୀ ଶକ୍ତି ରହିଛି, ଯେଉଁ ନିମ୍ନଗତ ପ୍ରାଣ ଚେତନା ଗୁଡ଼ିକ ରହିଛନ୍ତି, ସବୁ ଯଦି ଭଗବାନଙ୍କ ଚରଣାରବିନ୍ଦରେ ଆମେ ଦାନ କରିଦେବା, ତାହେଲେ ଆମ ଜୀବନ ସୁଖମୟ ହେଇଉଠିବ। ଏବଂ ଆମ ଯେଉଁ ଉପଯୁକ୍ତ ଯେଉଁ ଦାନ, ଯେଉଁ ଯଥାର୍ଥ ଦାନ, ତାର ଉପଯୁକ୍ତ ମାଧ୍ୟମ ଆମେ ପାଇପାରିବା। ତେଣୁ ଏଇ ଯଥାର୍ଥ ଦାନ କରିବା ପାଇଁ ଆମକୁ ନିଜକୁ ସେଇ ମାର୍ଗରେ ପରିଚାଳିତ ଆମେ କଲେ, ନିଜକୁ ସେତିକି ପ୍ରସ୍ତୁତ କରିବା ପାଇଁ ହେଲେ, ତେଣୁ କୁହାଯାଇଛି କଳିକା ମହକେ ଫୁଲଟିଏ ହୋଇ ଜୀବନର ମୂଲ୍ୟ ସଂସ୍କାର ଅଟଇ। ତେଣୁ ଆମକୁ ଯଦି ପୂର୍ଣ୍ଣ ବିକଶିତ ଆତ୍ମାଟିଏ ହେବାକୁ ହେଲେ ନିଜକୁ ସେଇଭଳି ସଂସ୍କାରୀ ହେବାକୁ ପଡ଼ିବ। ତେଣୁ ନିଜକୁ ପ୍ରଥମେ ନିଜକୁ ଚିହ୍ନିବା ଦରକାର, ମୁଁ କିଏ, କ'ଣ ପାଇଁ ଆସିଛି, କ'ଣ ମୋର ଏ କାର୍ଯ୍ୟ ଏଠି କରିବା ଉଚିତ, ସେଥିପ୍ରତି ଯଦି ଆମେ ସଚେତନ ହେଇଯିବା, ଆମ ଚେତନା ଯଦି ସେଇ ସ୍ତରକୁ ଯିବ, ତାହେଲେ ଆମେ ଯଥାର୍ଥ ଦାନ କରିପାରିବା। ଏବଂ ଆମେ କେଉଁ ଭଳି ଲୋକଙ୍କୁ ଦାନ କରିବା, କିଏ ପ୍ରକୃତରେ ଦାନ ଗ୍ରହଣ କରିବା ପାଇଁ ଯୋଗ୍ୟ, ତାକୁ ଆମେ ବାଛିପାରିବା। ତେଣୁ ଯଥାର୍ଥ ପାତ୍ରରେ ଯଦି ଆମେ ଅର୍ଥ ଦାନ କରାଯାଏ ବା ଧନକୁ ଦାନ କରାଯାଏ, ତାହେଲେ ତାହା ଠିକ୍ ଉପଯୁକ୍ତ ନ୍ୟାୟ ମିଳିବ। ଯଦି ଆମେ ଉପଯୁକ୍ତ ପାତ୍ରରେ ଯଦି ଧନ ଦାନ ନ କରାଯାଏ, ତାହେଲେ ସେ ଅର୍ଥ ଠିକ୍ ଭାବରେ ବିନିଯୋଗ ହେଇପାରିବ ନାହିଁ। ତେଣୁ ଏଇ ଅର୍ଥ ଏଭଳି ଜିନିଷ ଯେ ତାକୁ ଭଗବାନ ଏଇ ପୃଥିବୀ ପୃଷ୍ଠକୁ ଉତାରି ଆଣିଛନ୍ତି କେବଳ ଏଇଠି ଭଗବାନଙ୍କ କର୍ମ କରିବା ପାଇଁ ତାକୁ ସଦୁପଯୋଗ କରାଯାଇପାରିବ। କେମିତି? ଏଇ ଦାନ ଧର୍ମ ମାଧ୍ୟମରେ। ଯଦି ପ୍ରକୃତରେ ଆଧ୍ୟାତ୍ମ ମାର୍ଗରେ ପରିଚାଳିତ ହେବା, ତାହେଲେ ଯଥାର୍ଥ ଦାନ ଆମେ ନିଶ୍ଚିନ୍ତ ଭାବରେ କରିପାରିବା, ଯେଉଁ ଦାନ କରିବା ଦ୍ୱାରା ଆମ ଜୀବନରେ ଆମେ ସେଇ ଦିବ୍ୟତ୍ୱ ଲାଭ କରିପାରିବା ବା ପରିପୂର୍ଣ୍ଣ ସିଦ୍ଧି ଲାଭ କରିପାରିବା। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।